ଅଭିଷେକ ମହାନନ୍ଦ ମଧ୍ୟ କଂଗ୍ରେସରୁ ଉପସ୍ଥିତ ରହୁଛନ୍ତି। ମୁଁ ଟିକେ କ୍ଷମା ଚାହୁଁଛି ଆପଣମାନଙ୍କ ଠାରୁ, ଟିକେ ବିଳମ୍ବ ହେଲା ଆପଣମାନଙ୍କ ପାଖକୁ ଫେରିବା ପାଇଁ, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ରାହୁଲ ଗାନ୍ଧୀ ଆଲୋଚନା କରୁଥିଲେ, ତେଣୁ ଟିକେ ବିଳମ୍ବ ହେଲା। ନୂଆପଡ଼ା ଉପନିର୍ବାଚନକୁ ନେଇକରି ପୁଣି ଥରେ ଆମେ ଫେରିବା। ଅଭିଷେକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ସମସ୍ୟା ବହୁଳ ଜିଲ୍ଲା ତାଲିକାରେ ନୂଆପଡ଼ାର ନାଁ ସବୁଠାରୁ ଆଗରେ ଆସେ। ଜିଲ୍ଲାରେ ଗମନାଗମନର ବ୍ୟବସ୍ଥା ଆପଣ ଭଲ ଭାବରେ ଜାଣିଛନ୍ତି, ଯୋଗାଯୋଗ, ନିଯୁକ୍ତି ସୁବିଧା, ଦାଦନ ସମସ୍ୟା, ଏସବୁ ପ୍ରସଙ୍ଗକୁ ନେଇକରି ଉପନିର୍ବାଚନଟି ଲଢ଼ାଯାଉନି। ଆମେ ଦେଖୁଛୁ ଯେ ପ୍ରମୁଖ ରାଜନୈତିକ ଦଳ ବ୍ୟସ୍ତ ସହାନୁଭୂତିମୂଳକ ବା ସହାନୁଭୂତିମୂଳକ ଭୋଟଟି କେମିତି ହାତେଇବେ, ଅନୁକମ୍ପା ଭୋଟ ବିଷୟରେ ଆଲୋଚନା ହେଉଛି, ପରସ୍ପର ପରସ୍ପରକୁ ଟାର୍ଗେଟ କରୁଛନ୍ତି। କଂଗ୍ରେସ ଏ ରେସ୍ରେ ଅଛି ନା ନାଇଁ କଂଗ୍ରେସ ଅନ୍ୟ କିଛି ପ୍ରସଙ୍ଗକୁ ନେଇକରି ଏ ନିର୍ବାଚନ ଲଢ଼ୁଛି?
ନାଇଁ, ମୁଁ ତ ଶୁଣୁଥିଲି ଆପଣଙ୍କ ପ୍ରତିନିଧି ସେଠୁ କହୁଥିଲେ, ସେ ଦୁଇଟି ଦଳ କଥା ମାନେ ସ୍ପଷ୍ଟ ଭାବେ କହିଲେ, ବିଜେଡି ଏବଂ ବିଜେପି ଅନୁକମ୍ପା ନେଇକି କ୍ୟାମ୍ପେନ୍ ଟ୍ରେଲରେ ଓହ୍ଲେଇଛନ୍ତି। କିନ୍ତୁ କଂଗ୍ରେସ ତ ମୂଳରୁ ଡେ ୱାନ୍ରୁ ଏ ପ୍ରସଙ୍ଗ ଉପରେ ହିଁ ରାଜନୀତିକ ମାନେ ତାଙ୍କର ଇଲେକ୍ଟ୍ରାଲ କ୍ୟାମ୍ପେନ୍ଟାକୁ ସୀମିତ କରିଛି। ଆମେ ଅନୁକମ୍ପା ଉପରକୁ ଯାଉନାହୁଁ। ଘାସିରାମ ମାଝୀ ସେଇ ଅଞ୍ଚଳର ମୂଳ ନିବାସୀ, ଏଇଟା ବାରମ୍ବାର ଆମେ କହୁଛୁ। ଏବଂ ସିଏ ତାଙ୍କର ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟାକୁ ନେଇକି କୋଉଭଳି ଭାବେ ଆଗକୁ ନୂଆପଡ଼ା ଜିଲ୍ଲାକୁ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ କୋଉଭଳି ଭାବେ ବିକଶିତ କରିବେ, ସେ କଥା କହୁଛନ୍ତି। ସିଏ କହୁଛନ୍ତି ଏଠି ପଳାୟନ ହେଉଛି, ଏଠି ଦାଦନ ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଗମନାଗମନର ସମସ୍ୟା ଅଛି, ଯେଉଁ ସମସ୍ୟାକୁ ନେଇକି କଂଗ୍ରେସ ଆଗକୁ ଓହ୍ଲେଇଛି। ଏବଂ ଏ ନିର୍ବାଚନରେ ନିଶ୍ଚିତ ଭାବେ ଆମେ ଡେଭଲପମେଣ୍ଟାଲ କଥା କହୁଛୁ ଏବଂ ଏଇ ଦୁଇଟି ପ୍ରସଙ୍ଗ, ଏଇସବୁ ପ୍ରସଙ୍ଗକୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଭୁଲେଇ ଦେଇଛି ବିଜେପି।
ପ୍ରସଙ୍ଗକୁ ଦେଖିକିରି କ'ଣ ଭୋଟର ଆପଣଙ୍କୁ ଭୋଟ ଦେବେ ବୋଲି ଆପଣଙ୍କୁ ଲାଗୁଛି?
ଭୋଟ ତ ଆମକୁ ହିଁ ଦେବେ ଏବଂ ଜିତୁଛୁ। ସେ ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ବାଇ ଇଲେକ୍ସନ କଂଗ୍ରେସ ଜିତୁଛି। ମୋତେ ଦୁଃଖ ଲାଗୁଛି ଦେଖିକି ଯେ ବହୁ ମିଡିଆରେ ଏହା ଦେଖାଯାଉଛି ଯେ ଲଢ଼େଇ ବିଜେପି ଏବଂ ବିଜେଡି ଆଡ଼କୁ ହେଉଛି, କିନ୍ତୁ ସତ କଥା ହେଲା କଂଗ୍ରେସ ଏଠି ବହୁତ ଆଗରେ ଅଛି। ଏବଂ ତା କାରଣ ହେଲା, ଆପଣ ଦେଖିଥିବେ ଏ ଦୁଇଟି ଦଳ ତାଙ୍କର ଯେଉଁ କ୍ୟାଣ୍ଡିଡେଟକୁ ଆପଣ ଦେଖିବେ ଏବଂ ତାଙ୍କର ଯେଉଁ ମାନେ ଷ୍ଟ୍ରାଟେଜି ଦେଖିବେ ଇଲେକ୍ସନ କ୍ୟାମ୍ପେନିଂର, ସେଇଟା ଓନ୍ଲି ଆଣ୍ଡ ଓନ୍ଲି ଆପଣଙ୍କର ଏଇ ଅନୁକମ୍ପାକୁ ନେଇକି ସେମାନେ ଓହ୍ଲେଇଛନ୍ତି ଏଇ ରଣକ୍ଷେତ୍ରକୁ। ଏବଂ ଆଉ ଗୋଟେ ବଡ଼ କଥା ହେଲା,
କିନ୍ତୁ ଆପଣଙ୍କ ସ୍ୱୀକାର କରୁନାହାନ୍ତି ଯେ ଅନୁକମ୍ପାମୂଳକ ଭୋଟ ଏକ ନିର୍ଣ୍ଣାୟକ ସାବ୍ୟସ୍ତ ହୁଏ ଉପନିର୍ବାଚନ ଗୁଡ଼ିକରେ?
ଦେଖନ୍ତୁ, ନୂଆପଡ଼ାବାସୀ ନିଶ୍ଚିତ ଭାବେ ଭଲ ଭାବେ ଦେଖୁଛନ୍ତି ତିନିଟା ଦଳକୁ ଏବଂ ତିନିଟା କ୍ୟାଣ୍ଡିଡେଟକୁ ଭଲ ଭାବେ ପରଖିଛନ୍ତି ଏବଂ ଦେଖିଲେ ଯେ ବିଜେଡିର ଜଣେ ବ୍ୟକ୍ତି, ତାଙ୍କ ବାପା ସେଠି ବିଧାୟକ ଥିଲେ, ସିଏ ଦଳ ଛାଡ଼ି ସିଏ ବିଜେପିରୁ ଯାଇ କ୍ୟାଣ୍ଡିଡେଟ୍ ହେଲେ। ବିଜେଡିର ନିଜ ପାଖେ ସେକେଣ୍ଡ ଲାଇନ୍ ନଥିଲା, ସିଏ ଆଣିକି ଗୋଟେ ବାହାର ଜିଲ୍ଲାରୁ ଆଣି କ୍ୟାଣ୍ଡିଡେଟ୍ କଲେ। ଏବଂ ନିଶ୍ଚିତ ଭାବେ କୋଉଠି ନା କୋଉଠି ସେ ଅଞ୍ଚଳ ଆଦିବାସୀ ଦଳିତ ବହୁଳ ଅଞ୍ଚଳ, 52% ଦଳିତ ଆଦିବାସୀ ଅଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଦେଖାଯାଉଛି ଘାସିରାମ ମାଝୀଙ୍କ ମାନେ ପାଖରେ ତାଙ୍କୁ ସେ ଆଶା ଭରସା ମିଳିଛି ଏବଂ ସେ ଜଣେ ଗ୍ରାଉଣ୍ଡେଡ ବ୍ୟକ୍ତି, 5 ଥର ଲଢ଼ି ସାରିଲେଣି ରାଜନୀତିରେ। ନିଶ୍ଚିତ ଭାବେ ତାଙ୍କ ଅନୁଭୂତି ଏ ଦୁଇ ଜଣଙ୍କୁ, ସେ ମନ୍ତ୍ରୀ ହେଇଥାଇ ପାରନ୍ତି ସ୍ନେହାଙ୍ଗିନୀ ଛୁରିଆ ପୂର୍ବରୁ, କିନ୍ତୁ ଯେଉଁ ଅନୁଭୂତି ଏବଂ ଯେଉଁ ଲୋକଙ୍କ ସହିତ ଜଡ଼ିତ ହେଇକି ଯେଉଁ କାର୍ଯ୍ୟକ୍ରମ ଘାସିରାମ ମାଝୀ କରିଛନ୍ତି ଗତ 5ଟା ଇଲେକ୍ସନ ଲଢ଼ିକି ଏବଂ ଲୋକଙ୍କ ସହିତ 40-50 ବର୍ଷ ହେଲାଣି କି 40 ବର୍ଷ ହେଲାଣି ସେ ଜଡ଼ିତ ହେଇକି ଅଛନ୍ତି ସେ ଅଞ୍ଚଳର, ନିଶ୍ଚିତ ଭାବେ ଲୋକ ତାଙ୍କୁ ଆଶା ଭରସା କରିବେ। ଆଉ ଗୋଟେ କଥା ମୁଁ କହୁଛି, ମୁଁ ବହୁତ ଧ୍ୟାନପୂର୍ବକ ଶୁଣୁଥିଲି ତତ୍କାଳୀନ ସାଂସଦ ଯିଏ ଥିଲେ ବସନ୍ତ ପଣ୍ଡା, ଯେଉଁ ଯିଏକି ସେଠିକା ପୂର୍ବତନ ବିଧାୟକ ମଧ୍ୟ ଥିଲେ, ସିଏ କହୁଥିଲେ, ଠିକ ଅଛି, ସିଏ ତାଙ୍କ ଦଳ ପାଇଁ କହୁଥିଲେ, କିନ୍ତୁ ତାଙ୍କ ମନରେ କ'ଣ ଅଛି ସମସ୍ତଙ୍କୁ ଜଣା, ଓଡ଼ିଶାବାସୀଙ୍କୁ ଜଣା। ସିଏ ଗୋଟେ ବଢ଼ିଆ କଥାଟେ କହିଲେ ବିଜେଡିକୁ, ସୁଦାମ ବାବୁଙ୍କୁ ଗୋଟେ କଥା କହିଲେ ଯେ 24 ବର୍ଷ ହେଲା ଡିଲର ହିସାବରେ କାମ କରୁଥିଲା ବିଜେଡି। କହିଲେ ବିଜେଡି ଡିଲର ଥିଲା, ଡିଲ୍ କରୁଥିଲା। ଆଜ୍ଞା, 9 ବର୍ଷ ଆପଣ ତାଙ୍କରି ସହିତ ସରକାରରେ ଥିଲେ। ଓଡ଼ିଶାବାସୀଙ୍କୁ ଆପଣ ସେ 9 ବର୍ଷର କାହାଣୀ ତ କହୁନାହାନ୍ତି କେତେବେଳେ। ଆପଣ ଗୋଟେ ନାରେଟିଭ ସେଟ୍ କରୁଛନ୍ତି ଯେ ଆପଣ ସରକାରକୁ ଆସିଛନ୍ତି। ଆପଣ ଆଗରୁ ବି ସରକାରରେ ଥିଲେ, ଆପଣ ମିଶିକି ଡିଲ୍ କରିଛନ୍ତି ଓଡ଼ିଶାର ଏବଂ ଆଜି ଆପଣ ବିଜେଡିକୁ ଖାଲି କହିଲେ ହବନି। 9 ବର୍ଷର ହିସାବ ଜନସାଧାରଣ ମାଗୁଛନ୍ତି ଏବଂ ଏଇ ଯୋଉ ଇଲେକ୍ସନ ଗଲା, ଲୋକେ କୋଉଠି ନା କୋଉଠି ଆପଣମାନଙ୍କୁ ଗୋଟେ
ଆପଣ ସେ 24 ବର୍ଷର ହିସାବ ମାଗୁଛନ୍ତି ନା କେବଳ 9 ବର୍ଷ?
ଆମେ 24 ବର୍ଷର ହିସାବ ମାଗୁଛୁ। ଏବଂ ଆଉ ଟିକେ ପୂର୍ବରୁ ଆପଣ ଟିଭି ସ୍କ୍ରିନରେ ଦେଖାଉଥିଲେ ଯେ କୋଉଭଳି ଭାବେ ରାହୁଲ ଗାନ୍ଧୀ ପର୍ଦ୍ଦାଫାଶ କରିଛନ୍ତି ବିଜେପିର ଯୋଉ କାରନାମାକୁ, ଇଲେକ୍ସନ କୋଉଭଳି ଭାବେ ଜିତୁଛନ୍ତି। ଆପଣ କଣ, ମୁଁ ଆଜି ପ୍ରଶ୍ନ ପଚାରୁଛି, ଇଏ 2024 ଇଲେକ୍ସନରେ ବିଜେପି ଯୋଉ ସରକାରରେ ଆସିଛି, ତାକୁ ମଧ୍ୟ ପ୍ରଶ୍ନ ମୋର ଯେ ସତରେ ସରକାରକୁ ବିଜେପି ଭୋଟ ପାଇ ଆସିଛି ନା ଭୋଟ ଚୋରି କରି ଆସିଛି? କଂଗ୍ରେସର ନିଶ୍ଚିତ ଭାବେ 24 ବର୍ଷର ଆପଣ ଦେଖିବେ ଆଭିମୁଖ୍ୟ, ଜନସାଧାରଣଙ୍କ ପ୍ରତି, ଲୋକଙ୍କ ପ୍ରତି ଆମର ସେତିକି ପ୍ରତିବଦ୍ଧତା ଅଛି ଏବଂ ଆମେ ବିରୋଧୀ ଦଳ ହିସାବରେ ପ୍ରଶ୍ନ ପଚାରି ଆସିଛୁ ଏବଂ ଆମେ ଅହରହ ପରିଶ୍ରମ କରୁଛୁ ସରକାରକୁ ଫେରିବା ପାଇଁ। ଏବଂ ନୂଆପଡ଼ା ବାଇ ଇଲେକ୍ସନ ୟା ମୂଳଦୁଆ ହବ।
ନୂଆପଡ଼ାରେ ଜନସାଧାରଣ କଂଗ୍ରେସକୁ ପୁଣି ଫେରେଇକି ଆଣିବେ ଏବଂ ଯେଉଁ ଗତିରେ ଓଡ଼ିଶା ଗତି କରିବା କଥା ତାର ଯେଉଁ ଗତି ହ୍ରାସ ପାଇଛି ଏବଂ ଜନସାଧାରଣ ଯେଉଁଭଳି ଭାବେ ପ୍ରତାଡ଼ି ଦେଇଛନ୍ତି, ଯେଉଁ ଦୁଇଟି ଦଳ ଡିଲ୍ କରିଛନ୍ତି ବୋଲି ବସନ୍ତ ପଣ୍ଡା ନିଜେ ଆପଣଙ୍କର ସାମ୍ନାରେ ଟିଭିରେ କହିଲେ ଯେ ବିଜେଡି ସରକାର ଡିଲ୍ କରିଛି, ସିଏ ବି ସରକାରରେ ଥିଲେ ଏବଂ ଦୁଇଟି ଦଳ ଡିଲ୍ କରିଛନ୍ତି ବୋଲି ପ୍ରମାଣିତ ହେଲା।
ଓକେ।
ଜଣେ ବଡ଼ ନେତା ଆଜି ଗୋଟେ ବିଜେପିର ଯିଏ ପୂର୍ବତନ ସଭାପତି ଥିଲେ, ସେ ନିଜେ ଟିଭି ଆଗରେ ମାନିଲେ ଯେ ଡିଲ୍ ହେଉଥିଲା ସେ ସରକାରରେ।
ଓକେ।
ଏବଂ ସେଇ କଥା ନେଇକି ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଗ୍ରାଉଣ୍ଡରେ କଂଗ୍ରେସ ଯେଉଁ କଥାଟି ଆପଣ ପ୍ରତିନିଧିତ୍ୱ କଲେ, କଂଗ୍ରେସ ତାର ଧୀରେ ଧୀରେ ନିଜ ନିଜ ହିସାବରେ ତାଙ୍କ ଚଲେଇଛନ୍ତି ଏବଂ କନସେନ୍ଟ୍ରେଟ୍ କରୁଛନ୍ତି।
ହୁଁ। ହୁଁ। ଓକେ। ହୁଁ।
ଆମର ଷ୍ଟ୍ରେନ୍ଥ କ'ଣ ଆମେ ଜାଣିଛୁ।
ଓକେ।
ଆମ ଷ୍ଟ୍ରେନ୍ଥ ହେଲା ଆମ କ୍ୟାଣ୍ଡିଡେଟ୍, ଆମ ବିଚାରଧାରା, ଆମ ସଭାପତି।
ଓକେ।
ଆମର ଷ୍ଟ୍ରେନ୍ଥ କ'ଣ ଆମେ ଜାଣିଛୁ, ଷ୍ଟ୍ରେନ୍ଥରେ ଖେଳୁଛୁ ଏବଂ ଆମେ ଜିତିବୁ ବୋଲି ଆଶା।
ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଅଭିଷେକ। ଆମ ସହିତ ଅନିଲ ବିଶ୍ୱାଳ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ ଡିବେଟ୍ରେ।